କେନ୍ ଆଡ଼େ ଯାଉଛେ ଆଜିକାଲି ଶିକ୍ଷିତ ସମାଜର ଲୋକମାନଙ୍କର ବୁଦ୍ଧି ଆଉ ବିବେକ? ଆଉ ଯେ ପାଠ ପଢ଼ି ଦେସି ସେଟାକେ କାଣା ଶିକ୍ଷିତ କୁହାଯିବା? କାହିଁ ହଜି ଯାଉଛେ ଲୋକମାନଙ୍କର ମନୁଷପଣିଆ? ମନୁଷମାନଙ୍କର ଭିତରେ କାଣା ଆଉ ଗୋଟେ ମନୁଷ ଲାଗି ଦୟା ମାୟା ବି ନାଇଁ ନ? ଦୟା ମାୟା ତ ଛାଡ଼ି କରି ଜଣେ କେନ୍ତା କରି ନିର୍ଦ୍ଦୟୀ ହେଇପାରୁଛେ? ମନୁଷକେ ମନୁଷ ନାଇଁ ଚିହ୍ନବାର ଆଉ ନିଜର ସାମର୍ଥ୍ୟ ଦେଖାବାରକେ ଗଲେ ଅସହାୟ ନିରୀହ ମାନସିକ ରୋଗୀମାନଙ୍କର ଉପରେ କରୁଛନ୍ ଅତ୍ୟାଚାର। ଆଜ୍ଞା ହଁ, ମାନସିକ ରୋଗୀମାନଙ୍କର ଲାଗି ସ୍ପେଶାଲ ଜାଗା ବନା ଯାଉଛେ, ଯେନେ ତାଙ୍କୁ ରଖିକିରି ତାଙ୍କର ଧ୍ୟାନ ରଖବାର ସାଙ୍ଗେ ଚିକିତ୍ସା କରାଯାଇ ପାରବା। ହେଲେ ଏନ୍ତା ଜାଗା ମାନଙ୍କୁ ହିଁ ସେହି ମାନସିକ ରୋଗୀମାନଙ୍କର ସାଙ୍ଗେ ଅତ୍ୟାଚାର ହେଉଥିବାର କରୁଣ ଦୃଶ୍ୟ ସାମ୍ନାକେ ଆସୁଛେ। ଆଉ ଆଜିକାଲି ଲୋକମାନଙ୍କର ନୁ ବି ଆମେ କାଣା ଆଶା ରଖିପାରମା, ଯେନେ ଶିକ୍ଷିତ ସମାଜର ନିଜର ଲୋକମାନେ ନିଜର ମା ବାପାକେ ଭଲସେ ରଖି ନାଇଁ ପାରବାର, ସେନ୍ତା ସମାଜ ଥି ଜଣେ ଏକଲା ନିରୀହ ଲୋକକେ କାଇଁ ଯେ ଭଲ ପାଇବେ ଆର୍ ତାଙ୍କର ସେବା କରବେ? ଆଉ ସେହି ଅସହାୟ ନିରୀହ ଆଉ ମାନସିକ ରୂପ ଥି ଅସୁସ୍ଥ ଥିବା ଲୋକମାନଙ୍କର ରହିବାର, ଖାଇବାର, ପିଇବାରୁ ନେଇକରି ଚିକିତ୍ସାର ବ୍ୟବସ୍ଥା କରାଯାଉଛେ ସରକାରୀ ଆଉ ବେସରକାରୀ ସ୍ତର ଥି। ରହିବାର ଲାଗି ବଡ଼ ବଡ଼ କୋଠା ଘରକେ ବନୁଛେ, ହେଲେ ସେହି ବଡ଼ ବଡ଼ କୋଠାକେ କେନ୍ତା ଘର ବନାଯିବା, ସେଥିର୍ ଲାଗି ସେହି କୋଠା ଭିତରେ ନାଇଁ ନ ଭଲ ମନୁଷ। ଯାହା ବି ଅଛନ୍ ସବୁ ନିଷ୍ଠୁର ଆଉ ନିର୍ଦ୍ଦୟୀ ମାନେ ଅଛନ୍। ଆଉ ଆମେ ଇ ସବୁ କଥା ବିନା କାରଣରେ ନାଇଁ କହିବାର। ଏବେ ଏବେ ଏନ୍ତା ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ଥି ମାନସିକ ରୋଗୀ କେନ୍ଦ୍ର ସମର୍ଥନେ। ଇ ମାନସିକ ରୋଗୀ କେନ୍ଦ୍ର ସମର୍ଥନେ ଯେନ୍ ମାନସିକ ରୋଗୀ ଥି ପୀଡ଼ିତ ରହୁଛନ୍ ରୋଗୀମାନେ, ତାଙ୍କର ଉପରେ ନିର୍ଯାତନା ହେଉଥିବାର ନେଇକରି ଅଭିଯୋଗ ହେଇଛେ। ଆଉ ନିର୍ଯାତନା ତ ବାହାରୁ କେହି ଆସିକରି ନେଇ କରବାର, ସେହି କେନ୍ଦ୍ର ଥି ରହୁଥିବାର କର୍ମଚାରୀମାନେ ହିଁ କରୁଛନ୍। ଆଉ ଇ କର୍ମଚାରୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ବି ହେଇଛେ, ଅଭିଯୋଗ ହେଇଛେ। ଆଉ ଅଭିଯୋଗ ହେଲା ପରେ ପୁଲିସ ସମର୍ଥ ସେଣ୍ଟର ଉପରେ ଚଢ଼ଉ କରିଛେ। ସମର୍ଥ ସେଣ୍ଟର ଥି ରହୁଥିବାର ଅନ୍ତେବାସୀଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ଥି ଖାଇବାର କେ ଦିଆଯାଉଥିବାର ସାଙ୍ଗେ ଖାଲି ଭାତ ଖାଇବାର କେ ଦିଆଯାଉଥିବାର ଭିଡ଼ିଓ ଭାଇରାଲ ହେଇଛେ। ତାର ସାଙ୍ଗେ ସମର ସେଣ୍ଟର ଥି ୱାର୍ଡେନ ଅନ୍ତେବାସୀମାନଙ୍କୁ କେନ୍ତା ନିର୍ଦ୍ଦୟୀ ହେଇକରି ମାରି ମାରି ଦରମରା କରି ଦଉଛନ୍, ସେଟା ବି ଭିଡ଼ିଓ ଭାଇରାଲ ହେଇଛେ। ଇ ଘଟଣା ସବୁଆଡ଼େ ପ୍ରଚାର ହେବାର ପରେ ପୁଲିସ ଘଟଣା ଜାଗାକେ ପହଞ୍ଚି କରି ସମର ସେଣ୍ଟର ଉପରେ ଚଢ଼ଉ କରିକରି ଅଧ୍ୟକ୍ଷକେ ଗିରଫ କରବାର ସାଙ୍ଗେ ଆଉ ତାଙ୍କର ସାଙ୍ଗେ କେୟାର ଟେକର ସାଙ୍ଗେ ସମ୍ପାଦକ ହରିଶ ଦାସର ପୁଅ ଶୁଭଜିତ ଦାସ ଆଉ କେୟାର ଟେକର ଶୁଭମ ବେହେରାକେ ପୁଲିସ ଗିରଫ କରିଛେ। ଆମେ ତ ଖାଲି ମାରପିଟ ଉପରେ ଭିଡ଼ିଓ ଦେଖିଥିଲା, ହେଲେ ଏବେ ଏନ୍ତା और ବଡ଼େ ବଡ଼େ ଘଟଣା ମାନେ ସାମ୍ନାକେ ଆସୁଛେ। ତେବେ ଖାଲି ଟଙ୍କା ଆଶା ଥି କାଣା ଏସବୁ ସେଣ୍ଟର ମାନେ ଖୋଲା ଯାଉଛେ ନା ଅସହାୟ ମାନଙ୍କର ସେବା ପାଇଁ ଖୋଲା ଯାଉଛେ? ଇ ଦୃଶ୍ୟ ଦେଖିଲା ପରେ ସମସ୍ତଙ୍କର ମନେ ଏଇଟା ଗୋଟେ ପ୍ରଶ୍ନ ଉଠୁଛେ। ତେବେ ସମର ସେଣ୍ଟରକେ ବ୍ଲାକଲିଷ୍ଟ କରବାର ସାଙ୍ଗେ ଅପରାଧିକ ମାମଲା କଡ଼ାକଡ଼ି ଦୃଷ୍ଟି ଦେଇକରି କରବାର ଲାଗି ଦାବି ହଉଛେ। ଆଉ ଟିକେ ପ୍ରଶାସନକେ ବି ଏନ୍ତା ସେଣ୍ଟର ମାନଙ୍କର ଉପରେ ନଜର ରଖବାର ବହୁତ ଜରୁରୀ ହେ।